ନା ଅଛି ରାସ୍ତା, ନା ପାନୀୟ ଜଳ, ନା ସ୍ୱାସ୍ଥ୍ୟ। ପ୍ରତିଦିନ ଯାତାୟାତ ପାଇଁ ସାହା ଭରସା ପାଲଟିଛି ବାଉଁଶ ଚାରା। ବାଉଁଶର ଏହି ଭଙ୍ଗା ପୋଲଟି କେତେବେଳେ ଯେ ଭାଙ୍ଗି ପଡ଼ିବ ତାହା କେହି କହିପାରିବେନି। ତେବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଭଦ୍ରକ କାମ୍ପଡ଼ା ଦକ୍ଷିଣପାରି ଗ୍ରାମବାସୀଙ୍କ ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ବାଉଁଶ ଚାରା ଦେଇ ଯାତାୟାତ କରୁଛନ୍ତି କୁନି କୁନି ପିଲା ଓ ଗ୍ରାମବାସୀ। ଭଦ୍ରକ ତିହିଡ଼ି ବ୍ଲକ କାମ୍ପଡ଼ା ଦକ୍ଷିଣପାରି ଗାଁର 2500ରୁ ଅଧିକ ଲୋକ ସାଳନ୍ଦୀ ନଦୀ ଉପରେ ଥିବା ଏହି ଭଙ୍ଗା ଚାରାରେ ଯିବା ଆସିବା କରୁଛନ୍ତି। ତେଣୁ କେତେବେଳେ ଯେ ଏଠାରେ କିଛି ଅଘଟଣ ନ ଘଟିବ ତାହା କହିହେବ ନାହିଁ। ସେହିପରି ଗାଁର ସ୍ୱାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟା କଥା ନ କହିବା ଭଲ। ଶୁଦ୍ଧ ପାଣି ପାଇଁ ବି ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମକୁ ବହୁତ ଆସିବାକୁ ବହୁତ ହଇରାଣ ହୁଏ ଯାଇ ବାଉଁଶ ପୋଲଟା। ଆଗକୁ ବି ବର୍ଷା ଦିନ ଆସୁଛି, ବନ୍ୟା ବାତ୍ୟା ହେଲା ବେଳକୁ ପୋଲଟା ଭାଙ୍ଗି ଯାଉଛି। ଆମେ ସ୍କୁଲକୁ ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଆମର ଏଠି ତିନିଟା ସ୍କୁଲ ଅଛି, ଉପର ପ୍ରାଇମେରୀ, ହାଇସ୍କୁଲ ଆଉ ଏମ୍ଇ ସ୍କୁଲଟା ଅଛି, ଯାହାକି ଆମ ଗାଁରୁ 300 ଉର୍ଦ୍ଧ୍ୱ ପିଲା ଆସୁଛନ୍ତି।
କ'ଣ ଆମର ଏଇ ପୋଲଟି ବାଉଁଶ ପୋଲ ଆମର ଗାଁ ଲୋକମାନେ ନିଜ ହାତ ପଇସାରୁ ତିଆରି କରିଥିଲେ, କରିକି ଯାତାୟାତ କରୁଛନ୍ତି। ଏଠି କ'ଣ ବର୍ଷା ପାଣି ସମୟରେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଯଦି ଆମେ କେଉଁଠି ବିଲକୁ ଯିବା ପାଇଁ, ଗୋଟେ ବଜାର ଯିବା ପାଇଁ ଆମେ ଯାଇପାରୁନୁ। ଏ ବର୍ଷା ସିଜିନ୍ ହେଲେ ଆମେ ଯାଇପାରୁନୁ।
ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଗାଁର ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିବା ପରେ ବି ଫଳ ଶୂନ। ସେପଟେ ଜିଲ୍ଲାପାଳ କହିଛନ୍ତି, ସରକାର ପ୍ରତିନିଧି ଦଳ ତଦନ୍ତ କରି ରିପୋର୍ଟ ଦେବା ପରେ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କରାଯିବ।
ଦକ୍ଷିଣପାରି ଗାଁରେ ଯେଉଁ ରାସ୍ତା ପ୍ରୋବ୍ଲେମ୍ ହେଇଛି, ସ୍କୁଲ ପିଲାମାନେ ବାଉଁଶ ଚାରା ଦେଇ ଯାଉଛନ୍ତି, ତା ସାଳନ୍ଦୀ କେନାଲ ଡିଭିଜନ ଏକ୍ଜିକ୍ୟୁଟିଭଙ୍କ ନଜରକୁ ଅଣା ହେଇଥିଲା। ଏକ୍ଜିକ୍ୟୁଟିଭ କହୁଛନ୍ତି ଯେହେତୁ ସାଳନ୍ଦୀରେ ତାଙ୍କର ସ୍କୋପ୍ ନାହିଁ କରିବା ପାଇଁକି, ସେଥିପାଇଁ ସେମାନେ କରିପାରିନାହାନ୍ତି। ବର୍ତ୍ତମାନ ତାକୁ ବିଜୁ ସେତୁ ଯୋଜନାରେ କରାଯାଇପାରିବ, ସେଥିପାଇଁ କି ଏକ୍ଜିକ୍ୟୁଟିଭ RD 1କୁ କୁହାହେଇଛି।
ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା କାମ୍ପଡ଼ା ଗାଁରେ ସରକାର ତୁରନ୍ତ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।